ଫେସବୁକ୍ରେ ଫେକ୍ ଆଇଡି ଖୋଲି ବଦଳି ଆଦେଶ ଦେବା ପାଇଁ ଶିକ୍ଷକଙ୍କଠାରୁ 34 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗ। ଘଟଣାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଠକ ଯୁବକ ଗିରଫ ହୋଇଛି। ତାଠାରୁ ନଗଦ 40,000 ଟଙ୍କା ସହିତ ସୁନା ଗହଣା ଏବଂ ଗାଡ଼ିକୁ ଜବତ କରିଛି ସାବରଙ୍ଗ ଥାନା ପୋଲିସ। ଠକ ଯୁବକ ହେଲେ ଜୟପୁର ଅଞ୍ଚଳର ସଂଗ୍ରାମ କେଶରୀ ବାରିକ। ଭଦ୍ରକ ସାବରଙ୍ଗ ଅଞ୍ଚଳର ସୌଭାଗ୍ୟ ରଞ୍ଜନ ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷକ ଭାବେ ଚାକିରି କରୁଛନ୍ତି। ସଂଗ୍ରାମ କେଶରୀ ବାରିକ ସୌଭାଗ୍ୟ ରଞ୍ଜନଙ୍କ ମାଙ୍କୁ ଫୋନ୍ କରି ତାଙ୍କ ପୁଅକୁ ନିଜ ଅଞ୍ଚଳକୁ ସ୍ପେଶାଲ ଟ୍ରାନ୍ସଫର କରାଇଦେବେ ବୋଲି କହିଥିଲେ। ସେ ଶିକ୍ଷା ବିଭାଗର ସେକ୍ସନ ଅଫିସର ଅଛି ବୋଲି ମଧ୍ୟ ନିଜକୁ ପରିଚୟ ମଧ୍ୟ ଦେଇଥିଲା। ସେଥିପାଇଁ ପ୍ରଥମେ 5 ଲକ୍ଷ ଟଙ୍କା ଲାଗିବ ବୋଲି କହିଥିଲା। ପରେ ନିୟମ ଚେଞ୍ଜ ହୋଇଛି ବୋଲି କହିଥିଲା। ସେଥିପାଇଁ ଆହୁରି ଅଧିକ ଟଙ୍କା ଲାଗିବ ବୋଲି କହି 92ଟି ଫେଜ୍ରେ ଅନଲାଇନ୍ ମାଧ୍ୟମରେ 34,08,815 ଟଙ୍କା ଠକି ନେଇଥିଲା। ସେହି ଟଙ୍କାରେ ଦାମୀ କାର୍ କିଣିବା ସହିତ ବିଭିନ୍ନ ସୁନା କିଣିଥିଲେ। ଭୁବନେଶ୍ୱରର ବଡ଼ ବଡ଼ ହୋଟେଲରେ ଅୟସ କରୁଥିଲେ। ହେଲେ ବଦଳି ଆଦେଶ ଦେଇପାରିନଥିଲେ ସଂଗ୍ରାମ। ଅଭିଯୋଗ କଲେ ଜୀବନରେ ମାରିଦେବାକୁ କହୁଥିଲେ। ଠକାମିର ଶିକାର ହେବା ପରେ ସୌଭାଗ୍ୟ ରଞ୍ଜନ ଏବଂ ତାଙ୍କ ମା ସାବରଙ୍ଗ ଥାନାରେ ଲିଖିତ ଭାବେ ଜଣାଇଥିଲେ। ସାବରଙ୍ଗ ପୋଲିସ ଏବଂ ଗ୍ରାମାଞ୍ଚଳ ପୋଲିସ ଏହି ଘଟଣାର ତଦନ୍ତ କରି ଠକ ସଂଗ୍ରାମ କେଶରୀକୁ ବାସୁଦେବପୁର ଅଞ୍ଚଳରୁ ଗିରଫ କରିଛି। ତାଙ୍କ ନିକଟରୁ ଏକ ସ୍କୋଡା ରାପିଡ୍ କାର୍, ନଗଦ 40,000 ଟଙ୍କା, 135 ଗ୍ରାମର ସୁନା, ମୋବାଇଲ ଫୋନ୍ ସହିତ ବିଭିନ୍ନ ବ୍ୟାଙ୍କ ପାସବୁକ୍କୁ ଜବତ କରିଛି ପୋଲିସ। ଏ ଠକେଇରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି ଭଦ୍ରକ ଏସ୍ଡିପିଓ।
ସେ ସଂଗ୍ରାମ କେଶରୀ ବାରିକ ନାମର ଜଣେ ଲୋକ, ସେ ଆମ ମାଆଙ୍କୁ ଫୋନ୍ କରିଥିଲେ। ପ୍ରଥମେ ମାଆଙ୍କୁ କହିଥିଲେ ଯେ ତମେ ତ ଶହୀଦ ପରିବାରର ଲୋକ, ତମ ପୁଅର ସ୍ପେଶାଲ ଟ୍ରାନ୍ସଫର ହେଇଯିବ କହିକି ଫୋନ୍ କରିଥିଲେ। ସେ କେଉଁଠୁ ଜାଣିଛି ଯେ ଆମ ବାପା ମୃତ୍ୟୁବରଣ କରିଛନ୍ତି। ସେ ମାଆଙ୍କର ସବୁ, ତାପରେ ମାଆଙ୍କୁ ମାଗିଲା ଯେ ତମ ଡକୁମେଣ୍ଟ ସବୁ ଦିଅ, ତମ ସ୍ୱାମୀଙ୍କର ସବୁ ଡକୁମେଣ୍ଟ, ଡେଥ୍ ଡକୁମେଣ୍ଟ, ସବୁ ଡକୁମେଣ୍ଟ ଦିଆହେଇଛି, ମୋ ଟିଚରର ସବୁ ଡକୁମେଣ୍ଟ ଦିଆହେଇଛି। ଦେଲା ପରେ ସେ ପ୍ରଥମେ ପଇସା 5 ଲକ୍ଷ ଟଙ୍କା କହିଲା ଡିପୋଜିଟ୍ କରିବାକୁ ହେବ ସ୍ପେଶାଲ ଟ୍ରାନ୍ସଫର କହିକି। ସେ ଜାଣିଲେ କି ତାକୁ ଯେତେବେଳେ ଅର୍ଡ଼ର ମାଗିଲୁ, ଲାଷ୍ଟ ପଇସା ଦେଲା ପରେ 34,08,815 ଟଙ୍କା ଦେଲା ପରେ ତାକୁ ଅର୍ଡ଼ର ମାଗିଲୁ। ମା ମାଗିଲା ପରେ ସେ ମାଆଙ୍କୁ ଗାଳିଗୁଲଜ କଲା, କହିଲା ଯଦି ତମେ ପୋଲିସ ପାଖରେ କହିବ ତମ ପରିବାରର ସମସ୍ତଙ୍କୁ ଆମେ ମାରିଦେବୁ। SDPO sir ସମସ୍ତଙ୍କ ସହଯୋଗରେ ତାକୁ ଧରା ହେଇଛି, ସେ ମଧ୍ୟ ଆରେଷ୍ଟ ହେଇଛି।
ସଂଗ୍ରାମ କେଶରୀ ବାରିକ ବୋଲି କୋରାପୁଟର ଜଣେ ପିଲା ତାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲା ଯେ ଯେଉଁମାନେ ଶହୀଦ ହେଇଯାଇଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା ହେଇଛି ଆଉ ସେମାନଙ୍କର ଟ୍ରାନ୍ସଫର ନିଜ ଜିଲ୍ଲାକୁ ହେଇପାରିବ, ସେଥିପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଟୋଟାଲ 34,08,815 ଟଙ୍କା ତାଙ୍କଠୁ ନେଇଗଲେ। କେସ୍ ଦେଲା ପରେ ସେ ଆକ୍ୟୁଜ୍କୁ ଆମର ବାସୁଦେବପୁର ଏରିଆରୁ ଆରେଷ୍ଟ କରାହେଇଛି। ଆରେଷ୍ଟ କଲା ପରେ ତାର ଗୋଟେ ସ୍କୋଡା ଗାଡ଼ି ସେ ଟଙ୍କାରେ କିଣିଥିଲା, ସେ ଗାଡ଼ି ସିଜ୍ ହେଇଛି। ପ୍ରାୟ 130 ଗ୍ରାମ ପାଖାପାଖି ଓଜନ ସୁନାର ଗହଣା କିଣିଥିଲା, ସେ ଗହଣା ଜବତ ହେଇଛି, 40,000 ଟଙ୍କା ଜବତ ହେଇଛି।